ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ଭୁବନେଶ୍ୱର ଆସୁଥିବା ସବୁ ବିମାନ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ସବୁ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଡବଲ ଡୋଜ୍ ଟିକା ନେଇଥିଲେ ବା ନେଗେଟିଭ୍ ରିପୋର୍ଟ ଥିଲେ ବି ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଯାତ୍ରୀମାନେ ହୋମ୍ ଆଇସୋଲେସନରେ ରହିବେ। ଯଦି ରିପୋର୍ଟ ପଜିଟିଭ୍ ଆସେ, ତାହେଲେ ପ୍ରୋଟୋକଲ ଅନୁସାରେ ପରବର୍ତ୍ତୀ ବ୍ୟବସ୍ଥା କରାଯିବ। ତେବେ ଭାୟା ଭୁବନେଶ୍ୱର ଦେଇ ଅନ୍ୟ ସହରକୁ ଯାଉଥିବା ବିମାନ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ ନାହିଁ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ସହିତ ଅଧିକ ଲକ୍ଷଣବିହୀନ ମାମଲା ବଢ଼ୁଥିବାରୁ କେନ୍ଦ୍ର ସରକାର ନଅଟି ରାଜ୍ୟକୁ କରୋନା ଟେଷ୍ଟ ବଢ଼ାଇବା ପାଇଁ କହିଛନ୍ତି। ଏ ରାଜ୍ୟଗୁଡ଼ିକ ହେଉଛି ତାମିଲନାଡୁ, ପଞ୍ଜାବ, ଓଡ଼ିଶା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମିଜୋରାମ, ମେଘାଳୟ, ଜାମ୍ମୁ କାଶ୍ମୀର, ବିହାର ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଦେଶରେ ଓମିକ୍ରନ୍ ଭାରିଆଣ୍ଟର ଆବିର୍ଭାବ ସମେତ ତୃତୀୟ ଲହର ପ୍ରବେଶ କରିଥିବା ପରିପ୍ରେକ୍ଷୀରେ ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ସାମାନ୍ୟ ଲକ୍ଷଣଯୁକ୍ତ ଆକ୍ରାନ୍ତଙ୍କ ପାଇଁ ହୋମ୍ ଆଇସୋଲେସନ୍ 10 ଦିନରୁ 7 ଦିନକୁ ହ୍ରାସ କରାଯାଇଥିବା ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଦେଶରେ କରୋନା ସଂକ୍ରମଣ ଭୟଙ୍କର ଗତିରେ ମାଡ଼ି ଚାଲିଛି। କରୋନା ବିସ୍ଫୋରଣ ମଧ୍ୟରେ ଏକ ଚିନ୍ତାଜନକ ଖବର ଆସିଛି। ଏୟାର ଇଣ୍ଡିଆର ଇଟାଲୀ ଅମୃତସର ଫ୍ଲାଇଟ୍ରେ ପ୍ରାୟ 125 ଜଣ ଯାତ୍ରୀ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏହିସବୁ ଯାତ୍ରୀ ଗତକାଲି ଅମୃତସର ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦର ନିର୍ଦ୍ଦେଶକ ଭି.କେ. ସେଠ ଏହି ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି 10 ତାରିଖ ଦିନ ରାଜ୍ୟର 11ଟି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଛି। ବର୍ଷା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ ସୂଚନା ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ 9 ତାରିଖ ଯାଏଁ ପାଗ ଶୁଖିଲା ରହିବ। 10ରେ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝରରେ ବର୍ଷା ହେବ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ତିନି ଜଣ କର୍ମଚାରୀଙ୍କର ନମୁନା ପଜିଟିଭ୍ ଆସିଛି। ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ ଏବଂ ଜଣେ ମ୍ୟାନେଜର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧରେ ରଖାଯାଇଥିବା ନିର୍ଦ୍ଦେଶକ ସୂଚନା ପ୍ରଦାନ କରିଛନ୍ତି। 7 ନମ୍ବର ଅପଡେଟ୍ ରହୁଛି, କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ଲାଗି ହଂକଂ କେତେକ କଠୋର କଟକଣା ଲାଗୁ କରିଛି। ଭାରତ ସମେତ ଆଠଟି ଦେଶରୁ ହଂକଂକୁ ଉଡ଼ାଣ କରୁଥିବା ବିମାନକୁ ଜାନୁଆରୀ ମାସ 21 ତାରିଖ ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଇଛି। ଭାରତ ବ୍ୟତୀତ Australia, Canada, France, Pakistan, Philippines, Britain ଏବଂ ଆମେରିକାର ବିମାନକୁ ମଧ୍ୟ ହଂକଂ କର୍ତ୍ତୃପକ୍ଷ ଶନିବାର ଠାରୁ 2 ସପ୍ତାହ ପାଇଁ ବନ୍ଦ କରିଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଟକ ସହର ପାଇଁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ପାନୀୟ ଜଳ କାର୍ଯ୍ୟକ୍ରମ ଦ୍ୱାରା କଟକ ସହରର ସବୁ ପରିବାର 24 ଘଣ୍ଟିଆ ପାଇପ୍ ପାଣିର ସୁବିଧା ପାଇପାରିଛନ୍ତି। ଏହାଦ୍ୱାରା ସହରର 1,40,000 ପରିବାରର 7 ଲକ୍ଷ ଲୋକ ଉପକୃତ ହେବେ। ଏଥିପାଇଁ 790 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ବଢ଼ୁଥିବା କରୋନା ମାମଲା ପାଇଁ ଆଜିଠାରୁ ନନ୍ଦନକାନନ ଟିକେଟ୍ କାଉଣ୍ଟରରେ ମିଳିବନି ଟିକଟ। କେବଳ ଅନଲାଇନ୍ ଟିକେଟ୍ ଯୋଗେ ନନ୍ଦନକାନନକୁ ପ୍ରବେଶ କରିପାରିବେ ପର୍ଯ୍ୟଟକମାନେ। ସେଥିପାଇଁ ନନ୍ଦନକାନନର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, nandankanan.org ସାଇଟ୍ରେ ଯାଇକି, ନହେଲେ ନନ୍ଦନକାନନର ଯେଉଁ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଅଛି, ସେଠି ଯାଇକି ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରିପାରିବେ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ରାତି 9ଟା ପରେ ଦୋକାନ ବଜାର ବନ୍ଦ ରହିବ। ଜାନୁଆରୀ 7 ତାରିଖରୁ ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ସେହି ଅନୁସାରେ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁର ସମୟ ମଧ୍ୟ ବଢ଼ାଇ ଦିଆଯାଇଛି। ରାତି 9ଟାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ ରହିବ ବୋଲି ସୂଚନା ରହୁଛି। ତା ସହିତ ଆଜିଠାରୁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ତଥ୍ୟ ରହୁଛି। ଏହି କଟକଣା ଆଜିଠାରୁ ଲାଗୁ ହେବ, ଫେବୃଆରୀ ମାସ 1 ତାରିଖ ପର୍ଯ୍ୟନ୍ତ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, କରୋନାକୁ ନେଇ ଆତଙ୍କିତ କରିଦେବା ଭଳି ଚେତାବନୀ। ଆସିପାରେ ଆହୁରି ଅଧିକ ଘାତକ ଏବଂ ଭୟଙ୍କର କରୋନା ଭାଇରସ। ଏମିତି ଆଶଙ୍କା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ଓମିକ୍ରନ୍ ଯେମିତି ବେଗରେ ମାଡ଼ି ଚାଲିଛି, ଏହା ଆହୁରି ଅଧିକ ଘାତକ ଭାରିଆଣ୍ଟ ଆଣିପାରେ ବୋଲି ଚେତାବନୀ ଦେଇଛି ହୁ। 13 ନମ୍ବର ଅପଡେଟ୍ ରହୁଛି, ଦେଶରେ କାୟା ମେଲାଇ ଚାଲିଛି ଓମିକ୍ରନ୍।
26 ରାଜ୍ୟରେ ପଶିଲାଣି, ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2630କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ପାଖାପାଖି ଅଧା ନୂଆ ଭାରିଆଣ୍ଟ କେସ୍ ରହିଛି। ମହାରାଷ୍ଟ୍ରରୁ ସର୍ବାଧିକ 797 ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ଏଣିକି ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଭୂତ ହିତାଧିକାରୀ ଜଣାପଡ଼ିବେ। ସିଙ୍ଗଲ ନୋଡାଲ ଆକାଉଣ୍ଟ ମାଧ୍ୟମରେ କାର୍ଯ୍ୟକାରୀ ହେଉଥିବା ପବ୍ଲିକ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ଦ୍ୱାରା ଏହି ଭୂତ ହିତାଧିକାରୀ ଚିହ୍ନଟ ହେବେ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିଭିନ୍ନ ଯୋଜନାରେ ଆସୁଥିବା ଅନୁଦାନ ଅର୍ଥ ପରିଚାଳନା କିଭଳି ହେଉଛି, ତାହା ଉପରେ PFMS ପକ୍ଷରୁ କର୍ମଶାଳା ଆୟୋଜିତ ହେଉଛି। ଯାହାର ଅର୍ଥ ହେଉଛି, କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପାଇଁ ଦେଉଥିବା ଅନୁଦାନ ଏବଂ ରାଜ୍ୟ ସରକାରଙ୍କ ଅନୁଦାନ ଗୋଟିଏ ଆକାଉଣ୍ଟର ରହିବ। ଏହାର ସୁଧ ହେଉଛି ଯେ ପୂର୍ବରୁ କେନ୍ଦ୍ରୀୟ ଯୋଜନା ବାବଦ ଅର୍ଥ ବିଭିନ୍ନ ଆକାଉଣ୍ଟରେ ରହୁଥିଲା, ତ ଫଳରେ କେଉଁ ଆକାଉଣ୍ଟରେ କେତେ ବାଲାନ୍ସ ରହିଛି ତାହା ଜଣାପଡ଼ିନଥିଲା, ଯେଉଁଥିପାଇଁ ଫଣ୍ଡ ବାଲାନ୍ସ ଟ୍ରାକ୍ ହୋଇପାରୁନଥିଲା, ଯାହାକି 571ଟି ବ୍ୟାଙ୍କ ସହିତ PFMS ଯୋଡ଼ି ହୋଇଛି। ଏହି ବ୍ୟବସ୍ଥା ଦ୍ୱାରା ହିତାଧିକାରୀଙ୍କର ପାସବୁକ୍ ମଧ୍ୟ ଦେଖିହେବ। ଏଥିରୁ ଋଣ ଭାର କମିବ, ଯାହାଦ୍ୱାରା ଠିକ୍ ସମୟରେ ଅର୍ଥ ଆସିବ। 5% ରାଜ୍ୟରେ PFMS ଲାଗୁ ହେଲାଣି, ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବ ବୋଲି ସୂଚନା ରହୁଛି। ତ ଯାହାଫଳରେ ଆପଣମାନଙ୍କୁ ଯାହାକି ଯୋଜନା ମାଧ୍ୟମରେ ଟଙ୍କା ମିଳୁଛି, କାଳିଆ ଯୋଜନା ହେଉ, କିଷାନ ଯୋଜନା ହେଉ, ତାହାକୁ ଆପଣଙ୍କୁ ଗୋଟିଏ ବ୍ୟାଙ୍କ ଖାତାରେ ମିଳିବ। ତ ବର୍ତ୍ତମାନ କ'ଣ ହେଉଛି ନା, କିଷାନ ଯୋଜନା ଗୋଟେ ଖାତାରେ ମିଳୁଛି ବିଭିନ୍ନ ଚାଷୀଙ୍କି, ତ କାଳିଆ ଯୋଜନା ଗୋଟେ ଅଲଗା ଆକାଉଣ୍ଟରେ, ଅଲଗା ବ୍ୟାଙ୍କ ଖାତାରେ ମିଳୁଛି। ତ ଯାହାଫଳରେ ଆପଣମାନେ ସେ ପଇସାକୁ କିପରି ଖର୍ଚ୍ଚ କରୁଛନ୍ତି, ଠିକ୍ ଦିଗରେ ବିନିଯୋଗ କରୁଛନ୍ତି କି ନାହିଁ, ସେ ମାନେ ଇନଫର୍ମେସନ୍ ସରକାରଙ୍କୁ ମିଳିପାରୁନାହିଁ। ତେଣୁ ବର୍ତ୍ତମାନ କ'ଣ ହେଉଛି ନା, PFMS ଗୋଟେ ନୂଆ ଯୋଡ଼ି ହେଉଛି। ତ ଯାହାଫଳରେ ଗୋଟିଏ ବ୍ୟାଙ୍କ ଖାତାରେ ଆପଣଙ୍କର ଯାହା ବି ଯୋଜନା ଟଙ୍କା ଆସିବ, ତା ସହିତ ସେମାନେ ଆପଣଙ୍କ ପାସବୁକ୍କୁ ଟ୍ରାକ୍ କରିପାରିବେ ଯେ ଆପଣମାନେ କେତେ ଟଙ୍କା କେଉଁଠି ଖର୍ଚ୍ଚ କଲେ। ତ ଯାହାଫଳରେ ଯେଉଁ ଭୂତ ହିତାଧିକାରୀ ଅଛନ୍ତି, ସେମାନେ ଜଣାପଡ଼ିଯିବେ। ଯେଉଁମାନେ ଖାଲି ଏମିତି ପଇସା ଉଠାଉଛନ୍ତି, ପ୍ରକୃତରେ ହିତାଧିକାରୀ ନୁହନ୍ତି, ତ ସେଇମାନଙ୍କୁ ଏଠି ଟ୍ରାକ୍ କରିହେବ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ଗ୍ରାହକଙ୍କୁ ମହଙ୍ଗା ପ୍ଲାନ୍ ସବୁ ଦେବା ପରେ ଜିଓ ପୁଣି ଥରେ ଅଧିକ ଇଣ୍ଟରନେଟ୍ ଦେଉଥିବା ପ୍ଲାନ୍କୁ ଫେରାଇ ଆଣିଛି। ସେ ପ୍ଲାନ୍ ହେଉଛି 499 ଟଙ୍କିଆ ପ୍ଲାନ୍। ତ ଯଦି ଆପଣମାନେ 499 ଟଙ୍କିଆ ପ୍ଲାନ୍କୁ ରିଚାର୍ଜ କରୁଛନ୍ତି, ଯାହାର ଭ୍ୟାଲିଡ଼ିଟି ରହିଛି 28 ଦିନ ପାଇଁ, ପ୍ରତିଦିନ ଆପଣଙ୍କୁ 2 ଜିବିର ଡାଟା ମିଳିବ, ତା ସହିତ ଅନଲିମିଟେଡ଼ ଭଏସ୍ କଲ୍ ରହିଛି, ପ୍ରତିଦିନ 100 SMS ମିଳିବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ସୁପ୍ରିମକୋର୍ଟରେ ପହଞ୍ଚିଲା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଲେ ପ୍ରଧାନମନ୍ତ୍ରୀ ମୋଦି। 17 ନମ୍ବର ଅପଡେଟ୍ ରହୁଛି, ଗୋଟିଏ ପଟେ ସରକାର କୋଭିଡ ଗାଇଡଲାଇନ୍ ଆଣୁଛନ୍ତି, ଅନ୍ୟପଟେ ନିର୍ବାଚନ ପାଇଁ ବଡ଼ ବଡ଼ ରାଲି କରୁଛନ୍ତି। ଏହା ପରସ୍ପର ପ୍ରତି ବିରୋଧାଭାସ କରୁଥିଲେ ବି ନେତାଙ୍କୁ କିଛି ଫରକ ପଡ଼ୁନାହିଁ। ତେଣୁ ନୀତି ଆୟୋଗର ସଦସ୍ୟ ଭି.କେ. ପଲ୍ ରାଜନୈତିକ ରାଲି ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, କୋଭିଡ କଟକଣାରେ ପାଳନ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ, ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। 2022 ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଗତକାଲି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିବା ତଥ୍ୟ ରହିଛି। 19 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ କେନ୍ଦ୍ର ସରକାରଙ୍କ ଅନୁଦାନ ନ ଆସିବା ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ଅଂଶ ଖର୍ଚ୍ଚ କରିପାରିବେ ନାହିଁ। ଯଦି ଅର୍ଥ ମିଳିନାହିଁ, ତାହେଲେ ରାଜ୍ୟ ସେହି ଯୋଜନାରେ ଅର୍ଥ ଖର୍ଚ୍ଚ କରିପାରିବେ ନାହିଁ। ଏନେଇ ଅର୍ଥ ବିଭାଗ ସମସ୍ତଙ୍କ ବିଭାଗକୁ ଚିଠି ଲେଖି ଜଣାଇଛି। କେନ୍ଦ୍ର ସରକାର କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ଅନୁଦାନ ବିଳମ୍ବ କରୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତ ଯାହାଫଳରେ କେନ୍ଦ୍ରରୁ ଯେଉଁ ଅନୁଦାନ ମିଳେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତ ଯାହାଫଳରେ ଯେଉଁ ଯୋଜନାରେ ସରକାର ସବୁ ପଇସା ଦିଅନ୍ତି ରାଜ୍ୟ ସରକାର, ଯାହାଫଳରେ ସେ ପଇସାଟି ମିଳିପାରୁନାହିଁ। ତା ସହିତ କାଳିଆ ଯୋଜନା ପଇସା ମଧ୍ୟ ବର୍ତ୍ତମାନ ମିଳିନଥିବା ଦେଖାଦେଇଛି। ତ ଯାହାକି ଆଶା କରାଯାଉଛି, ଆଗକୁ ବହୁତ ଶୀଘ୍ର ବା ପଞ୍ଚାୟତ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ପଇସା ଆପଣଙ୍କୁ ମିଳିଯାଇପାରେ। 20 ନମ୍ବର ଅପଡେଟ୍ ରହୁଛି, ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ATM card ଅନାବଶ୍ୟକ। ଏଣିକି କେବଳ UPI app ଏବଂ QR code scan ଦ୍ୱାରା ଏଟିଏମ୍ରୁ ଉଠିବ ଟଙ୍କା। NCR corporation ପକ୍ଷରୁ ଏ ବ୍ୟବସ୍ଥା ଆରମ୍ଭ ହୋଇଛି। NCR ପକ୍ଷରୁ ଇଣ୍ଟରଅପରେବୁଲ୍ କାର୍ଡଲେସ୍ କ୍ୟାସ୍ ୱିଡ୍ରାଲ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ବ୍ୟବସ୍ଥାକୁ ନେଇ ସିଟି ୟୁନିୟନ ବ୍ୟାଙ୍କ NCR ସହିତ ହାତ ମିଳାଇଛି। ପ୍ରାୟ 1500ଟି ଏଟିଏମ୍ରେ ଏହି QR code ବ୍ୟବସ୍ଥା ଲାଗୁ କରାଯାଇଥିବା ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହୁଛି, OPTCLରେ 235 ନୂତନ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ଼ରେ ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ସମୁଦାୟ 235 ଜଣଙ୍କ ମଧ୍ୟରୁ 60 ଜଣ ମ୍ୟାନେଜମେଣ୍ଟ ଟ୍ରେନି ଏବଂ 175 ଜଣ ଜୁନିୟର ଟେକ୍ନିସିଆନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିବା ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ସମସ୍ତ କାରରେ ଛଅଟି ଏୟାର ବ୍ୟାଗ୍ ରହିବ। ସମସ୍ତ କାର୍ କମ୍ପାନୀ ନିଜର ସବୁ ମଡେଲରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ ଭାବେ ଦେବେ। ଯାତ୍ରୀଙ୍କୁ ସୁରକ୍ଷିତ ରଖିବା ପାଇଁ ଛଅ ଏୟାର ବ୍ୟାଗ୍ ବାଧ୍ୟତାମୂଳକ ବୋଲି ଖୁବ୍ ଶୀଘ୍ର ଆଦେଶ ଶୁଣାଇ ପାରନ୍ତି ସରକାର। ଏହାକୁ ନେଇ ଜୋରସୋରରେ କାମରେ ଲାଗିପଡ଼ିଛନ୍ତି କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ଜାତୀୟ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଲେ ଆଉ 65 ଲକ୍ଷ ଉପଭୋକ୍ତା। ତ ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ଅଛି, ଆପଣମାନେ ଏହି ଯୋଜନାରେ ଭାଗ ନେଇକି ପ୍ରତି ମାସ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ତ ଯଦି ଆପଣମାନେ ପ୍ରାଇଭେଟ୍ ଚାକିରି କରିଛନ୍ତି ବା ଚାକିରି କରିନାହାନ୍ତି, ଆପଣଙ୍କର ବୟସ ଯଦି 18ରୁ 40 ବର୍ଷ, ତାହେଲେ ଆପଣମାନେ ପ୍ରତି ମାସ 50 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ରଖିବେ। 60 ବର୍ଷ ପରେ ଆପଣଙ୍କୁ ମିଳିଯିବ 1000ରୁ ନେଇକି 5000 ଟଙ୍କା। ଆପଣମାନେ ଯେଉଁ ହିସାବରେ ଟଙ୍କା ରଖିବେ, ସେହି ହିସାବରେ ଆପଣଙ୍କୁ ପ୍ରତି ମାସ ପେନ୍ସନ୍ ମିଳିବ। ତ ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀକି ପେନ୍ସନ୍ ମିଳିବ। ଆପଣଙ୍କ ସ୍ତ୍ରୀଙ୍କର ଯେତେବେଳେ ବି ମୃତ୍ୟୁ ହେଉଛି, ତାହେଲେ ଆପଣ ଯାହାକୁ ନୋମିନି ରଖିଥିବେ, ତାକୁ ସବୁ ରାଶି ମିଳିଯିବ ବୋଲି ତଥ୍ୟ ରହୁଛି। ତ ଯାହାକୁ ଗୋଟେ ବଢ଼ିଆ ସ୍କିମ୍ ରହିଛି ସମସ୍ତଙ୍କ ପାଇଁ, ଆପଣଙ୍କୁ ପ୍ରତି ମାସ ବ୍ୟାଙ୍କ ଖାତାରେ 1000ରୁ ନେଇକି 5000 ଭିତରେ ମିଳିପାରିବ। ତ ଯେଉଁମାନେ ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେଇନାହାନ୍ତି, ଆଉ ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ଅଛି, ଜଲ୍ଦି ଜଲ୍ଦି ଭାଗ ନିଅନ୍ତୁ। ଆପଣମାନେ ଯେକୌଣସି ବ୍ୟାଙ୍କରେ ଯାଇକି ଅଟଳ ପେନ୍ସନ୍ ଯୋଜନାରେ ଖାତା ଖୋଲି ପାରିବେ। ତ 65 ଲକ୍ଷ ଲୋକ ଅଲରେଡ଼ି ପୁଣି ନୂଆ ଜଏନ୍ କରିଛନ୍ତି ବା ଖାତା ଖୋଲିଛନ୍ତି। ଆପଣମାନେ ମଧ୍ୟ ଏ ଯୋଜନାର ନିହାତି ଭାବେ ଫାଇଦା ଉଠାନ୍ତୁ ଆପଣଙ୍କର ଭବିଷ୍ୟତରେ ସୁରକ୍ଷା ପାଇଁ। 24 ନମ୍ବର ଅପଡେଟ୍ ରହୁଛି, ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି। ବିଭିନ୍ନ ଘରୋଇ ହସ୍ପିଟାଲ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା। ଘରୋଇ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। 7 ଦିନ ଭିତରେ ପ୍ରସ୍ତୁତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଇସିୟୁ ଏବଂ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 25 ନମ୍ବର ଅପଡେଟ୍ ରହୁଛି, ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜାନୁଆରୀ ମାସରୁ ଚାଷୀଙ୍କର ବିଦ୍ୟୁତ ଶୁଳ୍କ ଅଧା କରାଯାଇଛି। ଫଳରେ ଚାଷୀଙ୍କର ବିଦ୍ୟୁତ ବିଲ୍ 50% ହ୍ରାସ ପାଇବ। ସରକାରଙ୍କର ଏହି ନିଷ୍ପତ୍ତି ପାୱାର କର୍ପୋରେସନ ଉପରେ 1000 କୋଟି ଟଙ୍କାର ରାଜସ୍ୱ ବୋଝ ବଢ଼ିବ। ପ୍ରାୟ 13 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ ବୋଲି ସୂଚନା ରହୁଛି। 26 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,260 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 27 ନମ୍ବର ଅପଡେଟ୍ ରହୁଛି, ଏକାଧିକ ସିମ୍ କାର୍ଡ଼ ରଖିଥିବା ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଜାନୁଆରୀ ମାସ 7 ବା ଆଜି ସୁଦ୍ଧା କରାଇ ନିଅନ୍ତୁ ଭେରିଫିକେସନ୍, ନଚେତ୍ ବନ୍ଦ ହୋଇଯିବ ଆପଣଙ୍କର ସିମ୍ କାର୍ଡ଼। ଏହି ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଉପଭୋକ୍ତାଙ୍କ ନାଁରେ 9ରୁ ଅଧିକ ସିମ୍ କାର୍ଡ଼ ଥିବ, ଉକ୍ତ ସିମ୍ ଗୁଡ଼ିକର ଭେରିଫିକେସନ୍ ବା ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। 28 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଜାନୁଆରୀ ମାସ 10 ତାରିଖରୁ ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଯିଏ ଯେଉଁ ଟୀକା ନେଉଛନ୍ତି, ସେହି ଟୀକା ହିଁ ନେବେ। 29 ନମ୍ବର ଅପଡେଟ୍ ରହୁଛି, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, କାରଣ IRCTC ଏକ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛି। ଏହି ଯୋଜନା ଅନୁସାରେ ଏବେ ଆପଣମାନେ ନିକଟସ୍ଥ ପୋଷ୍ଟ ଅଫିସରୁ ରେଳ ଟିକେଟ୍ ବୁକ୍ କରିପାରିବେ। ଏହି ସୁବିଧା ଦ୍ୱାରା ରେଳ ଷ୍ଟେସନ କାଉଣ୍ଟରରେ ଭିଡ଼ ହେବ ନାହିଁ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼୍ କରିକି ପଇସା କମାନ୍ତୁ। Thank you, Jay Jagannath.